ଶନିବାର ଦିନ ଏହି ଭୁଲ କଦାପି କରନ୍ତୁ ନାହିଁ, ଶନିଦେବଙ୍କ କୋପ ପଡ଼ିଥାଏ। ନମ୍ବର 1, ଶନିବାର ଦିନ ମଦ, ନିଶା, ମାଂସ ଏସବୁ ଗ୍ରହଣ କଲେ ଶନିଦେବ କୋପ କରିଥାନ୍ତି ଏବଂ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 2, ଶନିବାର ଦିନ ରାସ୍ତାରେ ପଡ଼ିଥିବା କଏନ୍ ଉଠାନ୍ତୁ ନାହିଁ, ନଚେତ୍ ଘରକୁ ବିପଦ ପଡ଼ିଥାଏ। ନମ୍ବର 3, ଶନିବାର ଦିନ କଳା ବସ୍ତ୍ର, ତେଲ ଏସବୁ କିଣିବା ଉଚିତ ନୁହେଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 4, ଶନିବାର ଦିନ ନଖ, ଚୁଟି ଏସବୁ କାଟନ୍ତୁ ନାହିଁ, ଏପରି କଲେ ଅସଫଳତା ମିଳିଥାଏ। ନମ୍ବର 5, ଶନିବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ କିମ୍ବା କେହି ଲୁହା ଜିନିଷ ଦେଲେ ଘରକୁ ଆଣନ୍ତୁ ନାହିଁ, ବିପଦ ପଡ଼ିଥାଏ। ନମ୍ବର 6, ଶନିବାର ଦିନ ନୂଆ କାମ ଆରମ୍ଭ କରିବା ଅଶୁଭ ହୋଇଥାଏ, କ୍ଷତି ମିଳିଥାଏ। ନମ୍ବର 7, ଶନିବାର ଦିନ ଲୋକଙ୍କର ଯେତେ ସାହାଯ୍ୟ କରିବେ ସେତିକି ଶନିଦେବଙ୍କ କୃପା ପାଇବେ। ନମ୍ବର 8, ଶନିବାର ଦିନ କାହାର ଅପମାନ ଭୁଲରେ ମଧ୍ୟ କରିଦିଅନ୍ତୁ ନାହିଁ, ଏପରି କଲେ ନିଜର ମାନ ସମ୍ମାନ କମି ହୋଇଥାଏ। ନମ୍ବର 9, ଶନିବାର ଦିନ କଳା କାଉ, କୁକୁର, କଳା ଜନ୍ଦା ପକ୍ଷୀମାନଙ୍କୁ ଖାଦ୍ୟ ଦେଲେ ବହୁତ ଶୁଭ ହୋଇଥାଏ। ନମ୍ବର 10, ଶନିବାର ଦିନ ଯାହାର ଜନ୍ମଦିନ ଥାଏ ସେହି ବ୍ୟକ୍ତି ଯଦି ଓସ୍ତ ଗଛର ପୂଜା ନିୟମିତ କରନ୍ତି, ସବୁ ଦେବୀ ଦେବତାଙ୍କ କୃପା ଲାଭ କରିଥାନ୍ତି। ନମ୍ବର 11, ଶନିବାର ଦିନ କାହା ସହ କଳି ଝଗଡ଼ା କରିବା ଉଚିତ ନୁହେଁ, ଏପରି କଲେ ଶତ୍ରୁତା ପରମ ଶତ୍ରୁ ବନିଯାଇଥାଏ। ନମ୍ବର 12, ଶନିବାର ପିପଳ ଗଛର ପୂଜା କଲେ ଶନି ପୀଡ଼ା କମିଥାଏ। ନମ୍ବର 13, ଶନିବାର ସନ୍ଧ୍ୟାରେ ନିଜ ଘରେ ଗୁଗୁଳର ଧୂପ ଦିଅନ୍ତୁ, ଘରର ନକାରାତ୍ମକ ଦୂର ହେବ। ନମ୍ବର 14, ଶନିବାର ଦିନ କାଉକୁ ରୁଟିରେ ଅଳ୍ପ ଟିକେ ସୋରିଷ ତେଲ ଲଗେଇ ଖାଇବାକୁ ଦେଲେ ଶନିଙ୍କ କୃପା ମିଳିଥାଏ। ନମ୍ବର 15, ଶନିବାର ଦିନ ମନ୍ଦିର ଗଲେ ବହୁତ ଶୁଭ ହୋଇଥାଏ। ନମ୍ବର 16, ଶନିବାର ଦିନ ବ୍ରାହ୍ମଣମାନଙ୍କୁ ପେଟପୁରା ଭୋଜନ ଖାଇବାକୁ ଦେଲେ ପିତୃଦୋଷ କଟିବାକୁ ଲାଗିଥାଏ। ନମ୍ବର 17, ଶନିବାର ଦିନ ଯଦି ଚପଲ ଚୋରି ହୋଇଯାଏ ତାହା ବହୁତ ଶୁଭ ଅଟେ। ନମ୍ବର 18, ଶନିବାର ଦିନ ଯଦି ଘରକୁ କେହି ଅତିଥି ଆସନ୍ତି ତାଙ୍କୁ ମର୍ଯ୍ୟାଦା ଦିଅନ୍ତୁ, କେବେ ବି ତାଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ। ନମ୍ବର 19, ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ବହୁତ ଶୁଭ ହୋଇଥାଏ। ନମ୍ବର 20, ଶନିବାର ଦିନ ଟଙ୍କା କାହାଠାରୁ ଉଧାର ନିଅନ୍ତୁ ନାହିଁ, ଏହାଦ୍ୱାରା ଋଣ କର୍ଜ ବଢ଼ିଥାଏ। ସାଙ୍ଗମାନେ, କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବା ସହ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।